Hello everyone, welcome to Abhetti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 2C ର ସବୁ question bit by bit solve କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଏହି ଭିଡ଼ିଓ ପୂର୍ବରୁ ଅନୁଶୀଳନୀ 2C ର ଆହୁରି ବି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ପାର୍ଟ 1। ସେଇ ଭିଡ଼ିଓରେ ଆମେ ଅଲରେଡ଼ି କ୍ୱେଶ୍ଚିନ୍ ନମ୍ବର 1, 2, 3 ସଲ୍ଭ କରିସାରିଛେ। ସୋ ଏହି ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ଠୁ ଆଗକୁ ସଲ୍ଭ କରିବା। ସୋ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 4ର ଏ ବିଟ୍ କହୁଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ଆମେ ଜାଣିଛେ କେଉଁ କେଉଁ ସଂଖ୍ୟା ମାନେ 2 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 ଏବଂ 0 ଥିବ, ବା ଯେଉଁଟାକୁ ଆମେ କ'ଣ କହୁଛେ ନା 0, 2, 4, 6, 8 ଥିବ। କେଉଁଠି ନା ଏକକ ସ୍ଥାନରେ। ଓକେ, ତ ଦେଖିଦେବା ସବୁ ଯାକ ସଂଖ୍ୟାକୁ, କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ମଧ୍ୟରୁ କୌଣସି ବି ଗୋଟିଏ ବି ଯଦି ଥିବ, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଦେଖ, 24 ଏକକ ସ୍ଥାନରେ 4 ଅଛି, ବିଭାଜ୍ୟ। 27 ଏକକ ସ୍ଥାନରେ 7 ଅଛି, ହେବନି। ଏଠି ତୁମ 210ର ଏକକ ସ୍ଥାନରେ 0 ଅଛି, ହେବ। 86ରେ ଏକକ ସ୍ଥାନରେ 6 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। 95 ଏକକ ସ୍ଥାନରେ 5 ଅଛି, ହେବନି। 437ରେ ଏକକ ସ୍ଥାନରେ 7 ଅଛି, ହେବନି। 251ରେ ଏକକ ସ୍ଥାନରେ 1 ଅଛି, ହେବନି। କ୍ଲିଅର? ତାଙ୍କ କେଉଁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ ନା 24, 210 ଏବଂ 86। Hope idea is clear. Bit B କହୁଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? ଫାର୍ଷ୍ଟ 5 ଦ୍ୱାରା ଏବଂ ସେକେଣ୍ଡ ଆମେ କ'ଣ ଦେଖିବା ନା ଆମେ ଏଟାକୁ ଡିନୋଟ୍ କରିବା ନିଜେ। ଫାର୍ଷ୍ଟ ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟ ଏବଂ ସେକେଣ୍ଡ ଆମେ ଦେଖିବା 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଫାର୍ଷ୍ଟ କୁହ, 5 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମର କ'ଣ କଣ୍ଡିସନ୍ ଥିଲା ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେଇଟା କାହା ଦ୍ୱାରା ବିଭାଜ୍ୟ ହେବ ନା 5 ଦ୍ୱାରା। କ୍ଲିଅର? ତ ଫାର୍ଷ୍ଟ ଆମେ ଯଦି 5 ଦ୍ୱାରା କଥା ଦେଖିବା, ତାହେଲେ 105ର ଏକକ ସ୍ଥାନରେ 5 ଅଛି, ଇଏ ତୁମର 5 ଦ୍ୱାରା ବିଭାଜ୍ୟ ହେବ। କ୍ଲିଅର? 214ର ଏକକ ସ୍ଥାନରେ 4 ଅଛି, ହେବନି। 420ର ଏକକ ସ୍ଥାନରେ 0 ଅଛି, ଇଏ 5 ଦ୍ୱାରା ବିଭାଜ୍ୟ ହେବ। 235 ଏକକ ସ୍ଥାନରେ 5 ଅଛି, ଇଏ ବି 5 ଦ୍ୱାରା ବିଭାଜ୍ୟ ହେବ। 930ରେ ଏକକ ସ୍ଥାନରେ 0 ଅଛି, ଇଏ ବି 5 ଦ୍ୱାରା ବିଭାଜ୍ୟ ହେବ। 715ରେ ଏକକ ସ୍ଥାନରେ 5 ଅଛି, ଇଏ ବି ତୁମର କ'ଣ ନା 5 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା 5 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ୍ଡିସନ ହେଲା 0 5 ଯଦି ଥିବ ଏକକ ସ୍ଥାନରେ, ତାହେଲେ ସେ କ'ଣ 5 ଦ୍ୱାରା ବିଭାଜ୍ୟ ହେବ। ଏଇଟା ଗଲା ଆମର ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍କୁ ଆମେ ଆସିବା। ସେକେଣ୍ଡ ବିଟ୍ ଆମର କ'ଣ କହୁଛି ନା 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ। ତେବେ 2 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ୍ଡିସନ କ'ଣ ଦେଖ, ଫାର୍ଷ୍ଟ ଆମେ କ'ଣ ହେଲା ଉଭୟ କଥା କହିଛି, ତାହେଲେ 5 ଦ୍ୱାରା ବି ହେଉଥିବ। ତେବେ ଅଲରେଡ଼ି ଏଇ ସଂଖ୍ୟା ଗୁଡ଼ିକ ତୁମର କ'ଣ ହେଇଯାଇଛନ୍ତି ନା 5 ଦ୍ୱାରା ବିଭାଜ୍ୟ ହେଇଯାଇଛନ୍ତି। ତେବେ ବର୍ତ୍ତମାନ ଆମେ ଚେକ୍ କରିବା ଏଇ ସଂଖ୍ୟା ଗୁଡ଼ିକ ଏକା ତୁମର 2 ଦ୍ୱାରା ବିଭାଜ୍ୟ ହେବେ କି ନାହିଁ। ଓକେ, ତେଣୁକରି ଆମେ ଏଇ 214 ଏମାନଙ୍କୁ ଭୁଲିଯିବା। 214 ତୁମର ହେବନି, 5 ଦ୍ୱାରା ବିଭାଜ୍ୟ ହେଇନି, ତେଣୁକରି ଉଭୟ ଦ୍ୱାରା କେମିତି ବିଭାଜ୍ୟ ହେବ? ତେବେ ବର୍ତ୍ତମାନ 5 ଦ୍ୱାରା ଯେଉଁମାନେ ବିଭାଜ୍ୟ ହେଇଛନ୍ତି ସେମାନଙ୍କ ଭିତରେ ଆମେ ଦେଖିବା କେଉଁ ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ରହୁଛନ୍ତି। ଓକେ, ତେବେ 2 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ୍ଡିସନ କ'ଣ ନା 0 2 4 6 8 ଥିବ କ'ଣ ନା ଇଏ ହେଲେ ତୁମର 2 ଦ୍ୱାରା ବିଭାଜ୍ୟ ହେବ ଯଦି ଏକକ ସ୍ଥାନରେ ଥିବ। ଓକେ, ଇଏ ବି ତୁମର ଏକକ ସ୍ଥାନରେ। ଏଗୁଡ଼ା ସବୁ ଟିକେ ଟିକେ ହିଣ୍ଟସ୍ ଭଳିଆ ନୋଟ୍ କରିଦେଉଥିବ ସାଇଡ଼୍ରେ। ତେବେ ଦେଖ, ତୁମର 105ରେ ଏକକ ସ୍ଥାନରେ 5 ଅଛି, ଇଏ ତୁମର 2 ଦ୍ୱାରା ବିଭାଜ୍ୟ ହେବନି। 420ରେ ତୁମର ଏକକ ସ୍ଥାନରେ 0 ଅଛି, ଇଏ ତୁମର 2 ଦ୍ୱାରା ବିଭାଜ୍ୟ ହେବ। 235 ଏକକ ସ୍ଥାନରେ 5 ଅଛି, ଇଏ ବି ତୁମର କ'ଣ ନା ହେବନି। ଓକେ, ତେବେ 930ରେ ଏକକ ସ୍ଥାନରେ 0 ଅଛି, ଇଏ ତୁମର 2 ଦ୍ୱାରା ବିଭାଜ୍ୟ ହେବ। 715ରେ ଏକକ ସ୍ଥାନରେ 5 ଅଛି, ଇଏ ତୁମର 2 ଦ୍ୱାରା ବିଭାଜ୍ୟ ହେବନି। କ୍ଲିଅର? ତେବେ ଫାର୍ଷ୍ଟ ବିଟ୍ର ଆନ୍ସର କେଉଁ ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ନା 105, 420, 235, 930, 715। କେଉଁ ଗୁଡ଼ିକ ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ ନା 420, 930। Hope idea is clear. Bit C କହୁଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? ଫାର୍ଷ୍ଟ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ମାନେ କେଉଁ ଗୁଡ଼ିଏ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବେ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। କ୍ଲିଅର? ତେବେ ଦେଖ, ଫାର୍ଷ୍ଟ ବିଟ୍ ଆମର କ'ଣ ନା 3 ଦ୍ୱାରା ବିଭାଜ୍ୟ କଥା କହିଛି, ତ ଫାର୍ଷ୍ଟ ଆମେ 3 ଦ୍ୱାରା ବିଭାଜ୍ୟ କଥା ଦେଖିବା। ଅଙ୍କମାନଙ୍କର ସମଷ୍ଟି ଅର୍ଥାତ୍ ଏଇଟା 78, ଅଙ୍କମାନେ ହେଲେ 7 ଓ 8, ଅଙ୍କମାନଙ୍କର ସମଷ୍ଟି ହେଲା 8 7 15, 15ଟା 3 ଦ୍ୱାରା ବିଭାଜ୍ୟ। କାହିଁକି? 3 5 15, ତାମାନେ ଇଏ 3 ଦ୍ୱାରା ବିଭାଜ୍ୟ ହେବ। 403, ଅଙ୍କମାନେ ହେଲେ 4 0 3, ମିଶାଇ ଦିଅ, 4 0 4 ମିଶାଣ 3 4 3 7, 7ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ହେବନି। 504, 5 0 4 5 4 9, 3 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା 3 ତିରିକି 9। 917, ଅଙ୍କମାନଙ୍କର ସମଷ୍ଟି 9 1 10 7 17, 17 3 ଦ୍ୱାରା ବିଭାଜ୍ୟ ନୁହେଁ, ହେବନି। 235, 2 3 5 5 5 10, ତୁମ 3 ଦ୍ୱାରା ବିଭାଜ୍ୟ ନୁହେଁ, ହେବନି। 216, 2 1 3 3 6 9, 3 ତିରିକି 9, ଇଏ 3 ଦ୍ୱାରା ବିଭାଜ୍ୟ ହେବ। 774, 7 7 14, 4 18, 18 ବି 3 ଦ୍ୱାରା ବିଭାଜ୍ୟ, କାହିଁକି ନା 6 ତିରିକି 18, ତାମାନେ ଇଏ ବି ତୁମର କ'ଣ ନା 3 ଦ୍ୱାରା ବିଭାଜ୍ୟ ହେବ। 804, 8 0 4, ତେବେ 8 4 12, 12ଟା ତୁମ 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 ଚଉକ 12, ତାମାନେ ଇଏ ବି 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଏ ଫାଷ୍ଟ ବିଟ୍ କମ୍ପ୍ଲିଟ୍। ଏଇ ସଂଖ୍ୟା ଗୁଡ଼ିକ ତୁମର କ'ଣ ନା 3 ଦ୍ୱାରା ବିଭାଜ୍ୟ। 78 3 ଦ୍ୱାରା ବିଭାଜ୍ୟ, 504, ଦେନ୍ 216, 774, 804 ତୁମର 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 3 ଓ 2 ଉଭୟ ଦ୍ୱାରା ବିଭାଜ୍ୟ। ଉଭୟ ଦ୍ୱାରା ବିଭାଜ୍ୟ ହେଲେ ତୁମର କଣ୍ଡିସନଟା କ'ଣ ନା ସେମାନଙ୍କ ଦେଖିବ କ'ଣ ନା ଏଇଟା କ'ଣ କହିଛି ନା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ତେବେ ବର୍ତ୍ତମାନ ଦେଖିବା ଆମେ 2 ଦ୍ୱାରା ଏଇ ଭିତରୁ କେଉଁ କେଉଁ ସଂଖ୍ୟା ଗୁଡ଼ିକ ତୁମର 2 ଦ୍ୱାରା ବିଭାଜ୍ୟ ହେଉଛନ୍ତି। 2 ଦ୍ୱାରା ବିଭାଜ୍ୟ ପାଇଁ କଣ୍ଡିସନ କ'ଣ ନା 0 2 4 6 8 ଏକକ ସ୍ଥାନରେ। ଓକେ, ତେବେ ଦେଖ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଅଲରେଡ଼ି ପ୍ରୁଫ୍ କରିସାରିଛେ କି ଏଗୁଡ଼ା 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାର ଏକକ ଘରେ 0 2 4 6 କିମ୍ବା 8 ଅଛି। ତେବେ ଦେଖ 78ରେ ଏକକ ଘରେ 8 ଅଛି, ଇଏ ତୁମର 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିଲା 504ରେ ଏକକ ଘରେ 4 ଅଛି, ଇଏ ବି ତୁମର 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିଲା 216ରେ ଏକକ ଘରେ 6 ଅଛି, ଇଏ ବି ତୁମର 2 ଦ୍ୱାରା ବିଭାଜ୍ୟ ହେବ। 774ରେ ତୁମର କ'ଣ ନା ଏକକ ଘରେ 4 ଅଛି, ଇଏ ବି ତୁମର 2 ଦ୍ୱାରା ବିଭାଜ୍ୟ ହେବ। 804ରେ ତୁମର ଏକକ ଘରେ 4 ଅଛି, ଇଏ ବି ତୁମର 2 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଆମେ ଏଠି ଗୋଟେ କଥା ଲକ୍ଷ୍ୟ କଲେ, ଏଠି ଆମର ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହୋଇଛନ୍ତି ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ମଧ୍ୟ ବିଭାଜ୍ୟ। Hope idea is clear. Bit D କହୁଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। 3 ଦ୍ୱାରା ବିଭାଜ୍ୟ ଅଲରେଡ଼ି ଆମେ କଣ୍ଡିସନଟା ଜାଣିସାରିଛେ। କ'ଣ କଣ୍ଡିସନ ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ। କ୍ଲିୟର? ସୋ ଦେଖିବା ଫାଷ୍ଟ 3 ଦ୍ୱାରା ବିଭାଜ୍ୟ, କିନ୍ତୁ ପୁଣି ଏଗେନ୍ ଆଉ ଗୋଟେ କହିଛି କ'ଣ ନା 9 ଦ୍ୱାରା ବିଭାଜ୍ୟ ନୁହଁ। ତେବେ 9 ଦ୍ୱାରା ବିଭାଜ୍ୟର ପାଇଁ କଣ୍ଡିସନ କ'ଣ ନା ସେମ୍, ଅଙ୍କମାନଙ୍କର ସମଷ୍ଟି କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉଥିବ। ଜଷ୍ଟ ଆର ହାୟର ଭର୍ଜନଟା, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ। ତାମାନେ ଦୁଇଟା ଯାକ କଣ୍ଡିସନ ତୁମର କ'ଣ 9 ଦ୍ୱାରା ବିଭାଜ୍ୟ ନୁହେଁ କହିଛି, ତାମାନେ ଫାଷ୍ଟ କଣ୍ଡିସନଟା ଫୁଲଫିଲ୍ ହେଉଥିବ, ସେକେଣ୍ଡ କଣ୍ଡିସନଟା ଫୁଲଫିଲ୍ ହେଉନଥିବ। 9 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି କହିଛି। କ୍ଲିୟର? ତେବେ ଦେଖ ତୁମର 702 କଥା ଆମେ ଯଦି ଦେଖିବା, ତୁମର 702ର ଅଙ୍କମାନଙ୍କର ସମଷ୍ଟି କେତେ ନା 7 ମିଶାଣ 0 ମିଶାଣ 2, 7 2 9, 9ଟା ତୁମର 3 ଦ୍ୱାରା ବିଭାଜ୍ୟ, ତାମାନେ ଇଏ 702 ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। କିନ୍ତୁ ଦେଖିବା ଇଏ 9 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଅଙ୍କମାନଙ୍କର ସମଷ୍ଟି କେତେ? 9, 9ଟା 9 ଦ୍ୱାରା 9 ହରଣ 9 କେତେ? 9 ଦ୍ୱାରା ବିଭାଜ୍ୟ ହେଉଛି, 9 ହରଣ 9 1, 9 ଦ୍ୱାରା ବିଭାଜ୍ୟ ହେଉଛି, ତାମାନେ ଇଏ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଇଯିବ। ତାମାନେ ଇଏ ସଂଖ୍ୟାଟି ଆମର ଉତ୍ତର ନୁହଁ। କାହିଁକି ନା କହିଛି 3 ଦ୍ୱାରା ବିଭାଜ୍ୟ ହେଉଥିବ, ଇଏ ଆମର 3 ଦ୍ୱାରା ବିଭାଜ୍ୟ ହେଲା କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉନଥିବ କହିଛି, କିନ୍ତୁ ଇଏ ଆମର 9 ଦ୍ୱାରା ବି ବିଭାଜ୍ୟ ହେଇଗଲା, ତେଣୁକରି ଇଏ ଆମର ଉତ୍ତର ନୁହଁ। ଓକେ, ସେକେଣ୍ଡକୁ ଚାଲ। 501, 5 ମିଶାଣ 0 ମିଶାଣ 1 6, 6ଟା ତୁମର 3 ଦ୍ୱାରା ବିଭାଜ୍ୟ, ତାମାନେ 501ଟା ମଧ୍ୟ ତୁମର କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ଦେଖିବା 9 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 5 ମିଶାଣ 0 ମିଶାଣ 1, ତୁମର ଏଇଟା 9 ଦ୍ୱାରା ବିଭାଜ୍ୟ ହେଉନି, ତାମାନେ ଇଏ ତୁମର 9 ଦ୍ୱାରା ବିଭାଜ୍ୟ ହେଲାନି, ତାମାନେ ଏଇଟା ହିଁ ଆମର ଉତ୍ତର। କ୍ଲିୟର? 3 ଦ୍ୱାରା ବିଭାଜ୍ୟ ହେଲା କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଲାନି। ସିମିଲାରଲି ନେକ୍ସଟ ଚାଲ, 2 ମିଶାଣ 1 ମିଶାଣ 3, 2 3 5 ମିଶାଣ 1 6, ଇଏ ବି ତୁମର 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବନି, ଇଏ ବି ଆମର ଆନ୍ସର। 102 3 ଦ୍ୱାରା ତୁମର ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବନି, ଇଏ ବି ଆମର ଆନ୍ସର। 713 5 18, 3 ଦ୍ୱାରା ବିଭାଜ୍ୟ 9 ଦ୍ୱାରା ବି ବିଭାଜ୍ୟ, କାହିଁକି ଅଙ୍କମାନଙ୍କର ସମଷ୍ଟି 18, 18ଟା 3 ଦ୍ୱାରା ବିଭାଜ୍ୟ, 6 3 18, 9 ଦୁଗୁଣେ ବି 18, 9 ଦ୍ୱାରା ବିଭାଜ୍ୟ, ତେଣୁକରି ଇଏ ଆମର ଉତ୍ତର ହେବନି। 462, 6 4 10 2 12, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ଇଏ ବି ଆମର ଆନ୍ସର। ତାମାନେ ଆମର ଆନ୍ସର ଗୁଡ଼ା ସବୁ କିଏ କିଏ ଦେଖ ବଢ଼ିଆ ସେ। 501 ଆମର ଆନ୍ସର, 213 ଆମର ଆନ୍ସର, 102 ଆମର ଆନ୍ସର, 462 ମଧ୍ୟ ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5, ତାରକା ଚିହ୍ନ ବା ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି, ଏଠି ବି ତୁମର ଦୁଇଟା ବିଟ୍ କହିଛି, ଫାଷ୍ଟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ଏବଂ ସେକେଣ୍ଡ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଦେଖ ଏଠି ଆମେ ପ୍ରତ୍ୟେକ ସଂଖ୍ୟାରେ ଗୋଟେ ଗୋଟେ ତାରକା ଚିହ୍ନ ଅଛି। କ୍ଲିୟର? ତେବେ ଏଇ ତାରକା ଚିହ୍ନରେ କେଉଁ କ୍ଷୁଦ୍ରତମ ଅଙ୍କ ଅଙ୍କ ମାନେ ଦେଖ, ଅଙ୍କ ଅଲଗା, ସଂଖ୍ୟା ଅଲଗା ପିଲାମାନେ, ସଦାବେଳେ ମନେ ରଖ। ମୁଁ କହିପାରିବି 12ଟା ମୋର ଗୋଟେ ସଂଖ୍ୟା, କିନ୍ତୁ ଅଙ୍କ ନୁହେଁ। ଅଙ୍କ କହିଲେ ମୋର କିଏ କିଏ ନା 0। ଅଙ୍କ କହିଲେ କ'ଣ ନା ଦେଖିଦିଅ, 0, 1, 2, 3, 4, 5, 6, 7, 8, 9, ଏମାନେ ହେଲେ ମୋର ଅଙ୍କ। ଏମାନେ ସଂଖ୍ୟା ମଧ୍ୟ ହେଇପାରିବେ। କ୍ଲିଅର? ତାମାନେ ଆମେ ଏଠୁ ଗୋଟେ କଥା କ'ଣ ଜାଣିଲେ ନା ସବୁ ଅଙ୍କ ସଂଖ୍ୟା, କିନ୍ତୁ ସବୁ ସଂଖ୍ୟା ଅଙ୍କ ନୁହେଁ। କ୍ଲିଅର? ଦେଖ, ତେବେ ଫାର୍ଷ୍ଟ ବିଟ୍ ଆମେ ଦେଖିବା, ଏହାର ଦୁଇଟା ବ୍ରାଞ୍ଚ ଆମେ କରିଦେବା, ଗୋଟେ ହେଲା ଫାର୍ଷ୍ଟ ବିଟ୍ ଆଉ ଗୋଟେ ହେଲା ତୁମର ସେକେଣ୍ଡ ବିଟ୍। ସେ କହୁଛି ଫାର୍ଷ୍ଟ 3 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲେ, ଇଏ ଅଲରେଡ଼ି ତୁମର ଅଙ୍କମାନଙ୍କର ସମଷ୍ଟି ଫାର୍ଷ୍ଟ କର। 7 ମିଶାଣ 5 କେତେ? 12। ତାମାନେ 12ଟା ତୁମର 3 ଦ୍ୱାରା ବିଭାଜ୍ୟ। ତାହେଲେ 12ଟା ଯଦି 3 ଦ୍ୱାରା ବିଭାଜ୍ୟ, ମୁଁ ଏଠି ଆଉ କିଛି ବସେଇନି ଷ୍ଟାର ଜାଗାରେ ବା ଷ୍ଟାର ଚିହ୍ନିତ ଜାଗାରେ ମୁଁ କିଛି ସଂଖ୍ୟା ପକେଇନି। ତାହେଲେ ମୁଁ ଏଠି ଯଦି 0ଟା ପକେଇଦେବି, କ୍ଲିଅର? ଏଠି ଯଦି ମୁଁ 0ଟା ପକେଇଦେବି, ତାମାନେ ସଂଖ୍ୟାଟି କେତେ ହେବ ନା 705। 705ର ଅଙ୍କମାନଙ୍କର ସମଷ୍ଟି 7 5 12, 12ଟା 3 ଦ୍ୱାରା ବିଭାଜ୍ୟ। ତାମାନେ କ୍ଷୁଦ୍ରତମ ମୋତେ କହିଛି। ତମେ କହିପାରିବ କି ସାର୍ 0 ଆମର କେତେ ଅଛି? 7 5 12 ଅଛି। 12 ମୁଁ ଯଦି 3 ବି ବସାଇବି, 12 3 15, 15ଟା ବି 3 ଦ୍ୱାରା ବିଭାଜ୍ୟ। ତାମାନେ 3 ବି ଆନ୍ସର ହେବ, କିନ୍ତୁ ହେବନି। କାହିଁକି ନା କେଉଁ କ୍ଷୁଦ୍ରତମ ଅଙ୍କ କହିଛି ପିଲାମାନେ। କ୍ଲିଅର? ଠିକ୍ ସେହିପରି ନେକ୍ସଟ ବିଟ୍କୁ ଚାଲ, କ'ଣ କହିଛି ନା 9 ଦ୍ୱାରା ବିଭାଜ୍ୟ। ଆଚ୍ଛା, 9 ଦ୍ୱାରା ବିଭାଜ୍ୟ ପାଇଁ କଣ୍ଡିସନ କ'ଣ ନା ତୁମର ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ଦେଖ ଏଠି ପିଲେ, ମୁଁ ଏଇଟା ଫାର୍ଷ୍ଟ ବିଟ୍ ପାଇଁ 0 ବସାଇଦେଲି, 0ରେ ହେଇଗଲା, 7 5 12, 12ଟା 3 ଦ୍ୱାରା ବିଭାଜ୍ୟ। କିନ୍ତୁ ବର୍ତ୍ତମାନ ଦେଖ, 7 5 12, ଓକେ। ତେବେ ଏଠି ମୁଁ ଯଦି 0 ପକେଇବି, ସେଇ ବି 12 ଏକା ରହିବ, 12ଟା 9 ଦ୍ୱାରା ବିଭାଜ୍ୟ ନୁହେଁ। 1 ପକେଇଲେ 13 ହେବ, 7 5 12 1 13, 13ଟା ବି ତୁମର 9 ଦ୍ୱାରା ବିଭାଜ୍ୟ ନୁହେଁ। ସିମିଲାରଲି ଏମିତି ପକେଇ ପକେଇ ଚାଲିଲେ ଆମେ ଯଦି କେବଳ 6 ଏଠି ପକେଇବା, ଏଠି ଆମେ ଯଦି 6 ପକେଇବା, ତାହେଲେ 7 6 13, 13 5 18, 18ଟା ତୁମର 9 ଦ୍ୱାରା ବିଭାଜ୍ୟ। ତେଣୁକରି ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଏଠି ଆମେ ଯଦି 6 ପକେଇବା, ତାହେଲେ ସଂଖ୍ୟାଟି କେତେ ହେବ ନା ତୁମର 765, ଯେଉଁଟାକି ତୁମର 9 ଦ୍ୱାରା ବିଭାଜ୍ୟ ହେବ। କେମିତି ନା 7 6 13 5 18। ହୋପ୍ ଆଇଡ଼ିଆ କ୍ଲିୟର। ଏଇ ଗୋଟିଏ କୋଶ୍ଚିନ୍କୁ ନେଇକି ଆମେ ସବୁ ଆଗକୁ ଏଇଭଳିଆ ଆଗ ସଲ୍ଭ କରି କରି ଚାଲିବା। ଦେଖ, ଏଇ କୋଶ୍ଚିନ୍ ବି ଦୁଇଟା ବ୍ରାଞ୍ଚ କରିଦେବା। ତୁମର ଦେଖ ଅଛି କେତେ ନା 3 ଷ୍ଟାର 2। ତେବେ ବର୍ତ୍ତମାନ ଅଙ୍କମାନଙ୍କର ସମଷ୍ଟି କେତେ ଅଛି ନା 3 2 5 ଅଛି। ତାମାନେ ଗୋଟେ 0ଟା ପକେଇଲେ ବି ସେଇ 5 ରହିବ। ଯଦି ମୁଁ 1ଟା ପକେଇଦେବି, 3 2 5 1 6, 6ଟା 3 ଦ୍ୱାରା ବିଭାଜ୍ୟ। ତାମାନେ ମିନିମମ୍ ବା କ୍ଷୁଦ୍ରତମ ସଂଖ୍ୟା ହେଲା 1। ସେପରି ଦ୍ୱିତୀୟ 9 ଦ୍ୱାରା ବିଭାଜ୍ୟ ହେବ କେମିତି ନା 3 2 5 ଅଛି, ମୁଁ ଯଦି 4ଟା ପକେଇବି, 5 4 9 ହେବ, 9ଟା ହିଁ 9 ଦ୍ୱାରା ବିଭାଜ୍ୟ। କ୍ଲିୟର? 3 ପକେଇଲେ ବି ହେବନି, 5 3 8 ହେବ, ତୁମର 8ଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ମିନିମମ୍ ସଂଖ୍ୟାଟା 4। କ୍ଲିୟର? ଠିକ୍ ସେହିପରି ନେକ୍ସଟ କୋଶ୍ଚିନ୍କୁ ଆମେ ଯଦି ଯିବା, ଆର ବି ଦୁଇଟା ବ୍ରାଞ୍ଚ ଆସିବ। 1 7 କେତେ? 8। ଏଠି ମୁଁ ଯଦି 1ଟେ ପକେଇବି, 8 1 9 ହେବ, 9ଟା 3 ଦ୍ୱାରା ବିଭାଜ୍ୟ। ତାମାନେ ମିନିମମ୍ ସଂଖ୍ୟା ହେଲା 1। ସେମିତି ଦ୍ୱିତୀୟ ବିଟ୍ 7 1 8, 8 1 9 ଏକା ଥାଉ, 9ଟା ବି 9 ଦ୍ୱାରା ବିଭାଜ୍ୟ। ତାମାନେ ଏଠି ବି ସେଇ କ୍ଷୁଦ୍ରତମ ସଂଖ୍ୟା 1 ପକେଇଲେ 3 ଦ୍ୱାରା ବି ବିଭାଜ୍ୟ ହେବ, 9 ଦ୍ୱାରା ବି ବିଭାଜ୍ୟ ହେବ। କ୍ଲିୟର? ସିମିଲାରଲି ତୁମର ଚାଲ ବିଟ୍ ଡିକୁ, ତୁମର 4 1 5 ଅଛି। ତାମାନେ ଏଠି ମୁଁ ଯଦି 1ଟେ ପକେଇବି, 5 1 6 ହେବ, 6ଟା ତୁମର କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ତାମାନେ କ୍ଷୁଦ୍ରତମ ସଂଖ୍ୟା ହେଲା 1। ସେପରି ଆମେ ଯଦି କରିବା 9 ପାଇଁ ଆମେ ଯଦି ଦେଖିବା, ତାହେଲେ 4 1 5, ଏଠି ଆମେ ଯଦି 4ଟା ପକେଇବା, 5 4 9, 9ଟା 9 ଦ୍ୱାରା ବିଭାଜ୍ୟ। ତେଣୁକରି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁକରି ଏଠି ଆମେ କେତେ ପକେଇବା ସଂଖ୍ୟା ନା 4। ସିମିଲାରଲି ଲାଷ୍ଟ ବିଟ୍ ଇ, ଏଠି ଅଛି ତୁମର କେତେ ନା 2 2 4 ଅଛି। ତାମାନେ ଏଠି ଆମେ ଯଦି 2ଟା ପକେଇବା, 4 2 6, 6ଟା ତୁମର କ'ଣ ହେବ? 3 ଦ୍ୱାରା ବିଭାଜ୍ୟ। ତେଣୁକରି ସଂଖ୍ୟାଟି ବି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଏଠି ମିନିମମ୍ ସଂଖ୍ୟା କେତେ ନା କ୍ଷୁଦ୍ରତମ ସଂଖ୍ୟା 2। ସିମିଲାରଲି ତୁମର 2 2 4 ଅଛି, ଏଠି ଆମେ ଯଦି ଗୋଟେ 5ଟା ପକେଇବା, 5 4 9 ହେବ, 9ଟା 9 ଦ୍ୱାରା ବିଭାଜ୍ୟ। ତେଣୁକରି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଏଠି ତୁମର କେତେ ନା 5। ହୋପ୍ ଆଇଡ଼ିଆଜ୍ କ୍ଲିୟର। ବହୁତ ହି ବଢ଼ିଆ କୋଶ୍ଚିନ୍ ପିଲା ଥିଲା, ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 6 କହୁଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ଠିକ୍ ଉକ୍ତିଟି ଦେଖ ପିଲେ, ଏଠି କିଛି ଆମକୁ ଉକ୍ତି ଦିଆଯାଇଛି, କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ଏ ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ ଆମେ ସେଇଟା ଲେଖିବା। ଯେଉଁଟା ଠିକ୍ ସେଇଟାକୁ ହିଁ ଆମେ ଲେଖିବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ। ଅଫକୋର୍ସ ହେବେ। କାହିଁକି ନା 9 ଦ୍ୱାରା ବିଭାଜ୍ୟ ପାଇଁ କଣ୍ଡିସନ କ'ଣ ନା ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ। କ୍ଲିୟର? ଆଚ୍ଛା, ତୁମର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ତ ନିହାତି ବିଭାଜ୍ୟ ହେବ। କାହିଁକି ନା 3 ଆଉ 9ର ଲସାଗୁ ହେଲା 9। କ୍ଲିୟର? ଯଦି ଏଇଟା 9 ଦ୍ୱାରା ବିଭାଜ୍ୟ ହେଲା, ତାମାନେ ଏଇଟା ତୁମର କ'ଣ 3 ଦ୍ୱାରା ନିହାତି ବିଭାଜ୍ୟ ହେବ। ହୋପ୍ ଆଇଡ଼ିଆ is clear. ତେଣୁ ଏ ଷ୍ଟେଟମେଣ୍ଟ ଆମର କ'ଣ ନା ଠିକ୍ ଅଛି, ପ୍ରଥମ ଉକ୍ତିଟି ଠିକ୍ ଅଛି। ତ ବର୍ତ୍ତମାନ ଦ୍ୱିତୀୟ ଉକ୍ତି ପାଖକୁ ଯିବା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ଏଇଟା କିନ୍ତୁ ହେବନି। କାହିଁକି ନା ତୁମର 3 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବେ ନା ଯେଉଁମାନଙ୍କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବେ। ତେବେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଯେ ତୁମର 9 ଦ୍ୱାରା ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ, ଆର କିଛି ଗ୍ୟାରେଣ୍ଟି ନାହିଁ। ଆମେ ଡାଇରେକ୍ଟ ଉଦାହରଣ ନେବା। ମନେ କରାଯାଉ ଗୋଟେ ଉଦାହରଣ ହେଲା 12। 12ର ଅଙ୍କମାନଙ୍କର ସମଷ୍ଟି ତୁମର କେତେ ନା 1 ମିଶାଣ 2 3, 3ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। କ୍ଲିୟର? ତେଣୁକରି ଏଇ ଉକ୍ତିଟା ତୁମର ଠିକ୍ ନୁହେଁ। ଥାର୍ଡ଼ ଉକ୍ତିକୁ ଚାଲ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ, ଇଏ ବି ତାର କିଛି ଗ୍ୟାରେଣ୍ଟି ନାହିଁ, ତେଣୁକରି ଇଏ ବି ଭୁଲ। କାହିଁକି ନା ତୁମର 6 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ୍ଡିସନଟା ହେଲା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି ତୁମର ଅଟୋମେଟିକାଲି 6 ଦ୍ୱାରା ବିଭାଜ୍ୟ ହେଇଯିବ। କାହିଁକି ନା 2 ଆଉ 3ର ଲସାଗୁ ହେଲା 6। ତେବେ ଫାର୍ଷ୍ଟ କଥା ଆମକୁ କହିଛି କ'ଣ ନା ଆମକୁ କହିଛି କି ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ ଆମକୁ କହିନି ଯେ 2 ଦ୍ୱାରା ବିଭାଜ୍ୟ ହେଉଛି ବୋଲି। କ'ଣ ସବୁ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବେ କି? ହେବେନି। କାହିଁକି ନା ତୁମର 27 3 ଦ୍ୱାରା ବିଭାଜ୍ୟ, କାରଣ 7 2 9, 9ଟା 3 ଦ୍ୱାରା ବିଭାଜ୍ୟ, 27 ବି 3 ଦ୍ୱାରା ବିଭାଜ୍ୟ, କିନ୍ତୁ 27ଟା 2 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି ନା ଏକକ ଘରେ 0 2 4 6 8 ନାହିଁ। କ୍ଲିୟର? ତେଣୁକରି ଏଠି ଆମକୁ ଦେଇଦେଇଛି କି ଏ 3 ଦ୍ୱାରା ବିଭାଜ୍ୟ ହେବ ବୋଲି, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେବ ବୋଲି ଆମକୁ କହିନି, ତାମାନେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ବୋଲି ଆମେ କହିପାରିବାନି। ତେଣୁକରି ଇଏ ଉକ୍ତି ବି ତୁମର ଗଲତ। ବର୍ତ୍ତମାନ ଫୋର୍ଥ ବିଟ୍କୁ ଚାଲ, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବେ। ଭେରି କ୍ଲିୟର, ଏଇଟା ପରଫେକ୍ଟ ହେବ ହିଁ ହେବ। କାହିଁକି ନା ତୁମର ଯେଉଁ ସଂଖ୍ୟାଟି ତୁମର 10 ଦ୍ୱାରା ବିଭାଜ୍ୟ ତା ପାଇଁ କଣ୍ଡିସନ କ'ଣ ନା ଏକକ ଘରେ 0 ଥିବ। ତେବେ ଏକକ ଘରେ ଯଦି 0 ଅଛି ସେଟା 5 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା 5 ଥିବା 5 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ୍ଡିସନ କ'ଣ ନା ଏକକ ଘରେ 0 ଥିବ, 5 ବି ଥିବ। ତେବେ ଏକକ ଘରେ 0 ଅଛି। କ୍ଲିୟର? ତେଣୁକରି ଏ ଉକ୍ତିଟି ତୁମର ଠିକ୍। ତେବେ ଲାଷ୍ଟ ବିଟ୍କୁ ଚାଲ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ଜଷ୍ଟ ୟାର ଓଲଟାଟା ଜଷ୍ଟ ଆମେ ଏଠି କହୁଥିଲେ କ୍ୱେଶ୍ଚିନ୍ ନମ୍ବର 3ରେ ବା ବିଟ୍ 3ରେ। ତେଣୁକରି ଏଇଟା ବି ଠିକ୍। ତୁମ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବେ। କାହିଁକି ନା 2 ଆଉ 3ର ଲସାଗୁ ତୁମର କେତେ? 6। Hope idea is clear. Very very important question. ବହୁତ ସାରା ଇମ୍ପୋର୍ଟାଣ୍ଟ କନସେପ୍ଟ ଏଠି ୟୁଜ୍ ହେଇଛି, ଲସାଗୁ ଗସାଗୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବିଭାଜ୍ୟର ନିୟମ ଗୁଡ଼ିକ। ଓକେ, କ୍ୱେଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ଏଠି ବି ଆମକୁ କିଛି ଉକ୍ତି ଦେଇଛି, ଏ ଭିତରୁ ଆମେ ଠିକ୍ ଉକ୍ତିଟା ବାଛି ଲେଖିବା। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ, ଭୁଲ। କାହିଁକି ନା ତୁମର ଯେଉଁ ସଂଖ୍ୟାଟି ତୁମର 10 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାର ଏକକ ଘରେ ନିହାତି ଭାବେ 0 ଥିବ, ଏବଂ ଯେଉଁ ସଂଖ୍ୟାର ଏକକ ଘରେ 0 ଅଛି ସେଇ ସଂଖ୍ୟାଟି ନିହାତି ଭାବେ 5 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଏଠି ବିଭାଜ୍ୟ ନୁହେଁ ବୋଲି କହିଛି। ତେଣୁକରି ଏଇ ଉକ୍ତିଟି ଭୁଲ। ସେକେଣ୍ଡ ବିଟ୍କୁ ଚାଲ, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଦେଖ 5 ଦ୍ୱାରା ତ ବିଭାଜ୍ୟ ହେବ, କାହିଁକି ଘରେ 5 ଅଛି, 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଦେଖ। ଅଙ୍କମାନଙ୍କର ସମଷ୍ଟି କେତେ ନା 5 ମିଶାଣ 0 5 ମିଶାଣ 1 6, 6ଟା 3 ଦ୍ୱାରା ବିଭାଜ୍ୟ, ତେଣୁକରି ଇଏ ମଧ୍ୟ ସଂଖ୍ୟାଟି ତୁମର କ'ଣ 3 ଦ୍ୱାରା ବିଭାଜ୍ୟ। ତେଣୁକରି ଉଭୟ ଫାଷ୍ଟ ଏକ ଘରେ 5 ଅଛି, 5 ଦ୍ୱାରା ବିଭାଜ୍ୟ ହେଲା, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ବି ହେଲା। ଉକ୍ତିଟି ଠିକ୍। ଥାର୍ଡ ବିଟ୍କୁ ଚାଲ, 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଚେକ୍ କରିବା। ତମେ ଦେଖ ଅଛି କେତେ ନା 8 9 17, 17 7 24, ଅଙ୍କମାନଙ୍କର ସମଷ୍ଟି କେତେ ନା 24, 24ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ ଏଠି କହିଛି ବିଭାଜ୍ୟ ନୁହେଁ। ଆଉ ଆଗକୁ ଦେଖନି, ଏ ଉକ୍ତି ଭୁଲ। କ୍ଲିୟର? ଏଗେନ୍ ଚାଲ, 14,641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ପିଲାମାନେ 11 ଦ୍ୱାରା ବିଭାଜ୍ୟ ହେବାର ନିୟମଟି କ'ଣ ତମର ନା ସଂଖ୍ୟାଟିର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଟା 11 ଦ୍ୱାରା ବିଭାଜ୍ୟ ହେଉଥିବ। ସର୍ଟକଟ୍ରେ ଲେଖିଦେଉଛି, ସଂଖ୍ୟାଟିର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଫେଡ଼ାଣ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଏଇ ଯେଉଁ ତୁମର ଆନ୍ସରଟା ଆସିବ, ଏଇଟା ତୁମର ଯଦି 11 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ଜାଣିବ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଦେଖ ଏଇଟା ଜଷ୍ଟ ତାର ଗୋଟେ ଡାଇରେକ୍ଟ ଫର୍ମୁଲା, ଆକୁ ଆମେ ଏକ୍ଜାମ୍ପଲ୍ ହିସାବରେ ଆମେ ଯେତେବେଳେ ୟୁଜ୍ କରିବା ତୁମେ ଇଜିଲି ବୁଝିପାରିବ। ଆଉ ଥରେ କହିଦେଉଛି, ସଂଖ୍ୟାଟିର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅର୍ଥାତ୍ ଦେଖ ଆମେ ଯିବା ଗୋଟେ ସଂଖ୍ୟାଟିକୁ ଆମେ ନର୍ମାଲି ଆମେ କ'ଣ ଡାହାଣ ପଟୁ ଆମେ ପଢ଼ୁଛେ 1 10 ଶହ କରିକି। ତ ଫାଷ୍ଟ ଇଏ ହେଲା ତୁମର first place, second, third, fourth, fifth. ତେବେ ଯୁଗ୍ମ ସ୍ଥାନୀୟ କିଏ କିଏ ନା ଯୁଗ୍ମ ହେଲା ତୁମର 2 ଆଉ 4, ଇଏ ହେଲା ତୁମର ଯୁଗ୍ମ ସ୍ଥାନୀୟ।
ତେବେ ଏଇ ଯୁଗ୍ମ ସ୍ଥାନରେ କିଏ କିଏ ସଂଖ୍ୟା ଅଛନ୍ତି ନା 4 ଆଉ 4, ତାମାନେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କେତେ? 4 4 8। ସୋ ଏଇଟାକୁ ଆମେ କେମିତି ଲେଖିବା ନା ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଅର୍ଥାତ୍ 4 ମିଶାଣ 4। ଫେଡ଼ାଣକୁ ଫେଡ଼ାଣ ଲେଖିଲି। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନ ଅର୍ଥାତ୍ କିଏ କିଏ? 1, 3, 5। ଓକେ, ତେବେ ଏକକ ସ୍ଥାନରେ ଅଛି ତୁମର 1 ମିଶାଣ ତିନି ସ୍ଥାନରେ ଅଛି 6 ମିଶାଣ ପଞ୍ଚମ ସ୍ଥାନରେ ଅଛି 1। ଦେଖିବା ଇଏ ଯେଉଁ ତୁମର ଆନ୍ସର ଆସୁଛି, 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିବା ଆମେ। ତ 4 ମିଶାଣ 4 8 ମାଇନସ୍ 6 ମିଶାଣ 1 7 ମିଶାଣ 1 8 ବାଇ 11। ତ 8ରୁ 8 ଗଲେ 0, 0ଟା ତ ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତେଣୁ 11 ଦ୍ୱାରା ବିଭାଜ୍ୟ ହେବ, ତାମାନେ ଇଏ ସଂଖ୍ୟାଟି ମଧ୍ୟ ତୁମର 11 ଦ୍ୱାରା ବିଭାଜ୍ୟ ହେବ। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। 11ର ନିୟମକୁ ଏଠି ବ୍ୟବହାର କଲା। ସୋ ଲାଷ୍ଟ ବିଟ୍, 432 ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ। ଦେଖ ପିଲେ, ଫାଷ୍ଟ ଆମେ ଦେଖିବା ଏଇଟା ତୁମର 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତେବେ 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଅଙ୍କମାନଙ୍କର ସମଷ୍ଟି ଦେଖ, 4 3 7, 7 2 9, 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁକରି 3 ଦ୍ୱାରା ବିଭାଜ୍ୟ ହେଲା। 6 ଦ୍ୱାରା ବିଭାଜ୍ୟ ହେବା ପାଇଁ କଣ୍ଡିସନ କ'ଣ ନା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ। ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ ହେଇଯାଇଛି, 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହେବ, କାହିଁକି ଏକ ସ୍ଥାନରେ 2 ଅଛି, ତାମାନେ 6 ଦ୍ୱାରା ବିଭାଜ୍ୟ ହେଲା। 9 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖ, ଅଙ୍କମାନଙ୍କର ସମଷ୍ଟି 4 3 7 2 9, 9ଟା 9 ଦ୍ୱାରା ବିଭାଜ୍ୟ, ତେଣୁକରି 9 ଦ୍ୱାରା ବି ବିଭାଜ୍ୟ ହେଲା। ତେଣୁକରି ବିଲକୁଲ ସହି, ପୁରା ଠିକ୍ ଅଛି। ହୋପ୍ ଆଇଡ଼ିଆ is clear, ସମସ୍ତେ ବୁଝିପାରିଥିବ। ସୋ କ୍ୱେଶ୍ଚିନ୍ ନମ୍ବର 7 ସହିତ ତୁମର ଅନୁଶୀଳନୀ 2C ଶେଷ ହେଲା ଏବଂ ଅନୁଶୀଳନୀ 2C ସହିତ ତୁମର ପରିମେୟ ସଂଖ୍ୟା ଚାପ୍ଟରଟି ଶେଷ ହେଲା। So thank you all.